ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବାକୁ ଇସ୍ରାଏଲ ନିକଟରେ ଇରାନ ଉପରେ ଆକ୍ରମଣ କରିଥିଲା। ଏଥିରେ ଇରାନ ପରମାଣୁ ବୈଜ୍ଞାନିକଙ୍କ ସମେତ ସେନା ମୁଖ୍ୟଙ୍କର ବି ମୃତ୍ୟୁ ହୋଇଥିଲା। ଜବାବରେ ଇରାନ ମଧ୍ୟ ଇସ୍ରାଏଲର ବୈଜ୍ଞାନିକ ଗବେଷଣା ଭିତ୍ତିଭୂମି ଏବଂ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିଛି। ଇସ୍ରାଏଲର ବୈଜ୍ଞାନିକ ଗବେଷଣା କେନ୍ଦ୍ର କ୍ରାଉନ୍ ଜୁଏଲ୍ ଅଫ୍ ସାଇନ୍ସ ଉପରେ ମିସାଇଲ ମାଡ଼ କରିଛି ଇରାନ। ରବିବାର ଭୋର ସମୟରେ ଇରାନର ମିସାଇଲ ଇସ୍ରାଏଲର ୱେଇଜମ୍ୟାନ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଉପରେ ଆଟାକ୍ କରିଥିଲା। ଏଥିରେ ଇନଷ୍ଟିଚ୍ୟୁଟ୍ର ଏକାଧିକ ଲ୍ୟାବ୍ ନଷ୍ଟ ହୋଇଯାଇଛି। ସଂସ୍ଥା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆକ୍ରମଣରେ ଦୁଇଟି ବିଲ୍ଡିଂକୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ଗୋଟିଏ ଜୀବ ବିଜ୍ଞାନ ଲ୍ୟାବ୍ ଥିଲା ଏବଂ ଅନ୍ୟଟି ରାସାୟନିକ ବିଜ୍ଞାନ ଅଧ୍ୟୟନ ପାଇଁ ନିର୍ମାଣାଧୀନ ଥିଲା। ଏଥିରେ ଏକାଧିକ ବିଲ୍ଡିଂ ନଷ୍ଟ ହୋଇଛି। 1934 ମସିହାରେ ପ୍ରତିଷ୍ଠିତ ହୋଇଥିବା ୱେଇଜମ୍ୟାନ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଇସ୍ରାଏଲର ପ୍ରଥମ ରାଷ୍ଟ୍ରପତିଙ୍କ ନାମରେ ନାମିତ ହୋଇଥିଲା। ଏହା ବିଶ୍ୱର ଶ୍ରେଷ୍ଠ ଗବେଷଣା ପ୍ରତିଷ୍ଠାନ ମଧ୍ୟରେ ସ୍ଥାନ ପାଇଛି। ଏହି ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଏବଂ ଗବେଷଣାମାନେ ପ୍ରତିବର୍ଷ ଶହ ଶହ ଅଧ୍ୟୟନ ପ୍ରକାଶ କରନ୍ତି। ରାସାୟନିକ ବିଜ୍ଞାନରେ ଜଣେ ନୋବେଲ ପୁରସ୍କାର ବିଜେତା ଏବଂ ତିନି ଜଣ ଟ୍ୟୁରିଂ ପୁରସ୍କାର ବିଜେତା ଏହି ପ୍ରତିଷ୍ଠାନ ସହିତ ଜଡ଼ିତ। ଏହି ଇନଷ୍ଟିଚ୍ୟୁଟ୍ 1954 ମସିହାରେ ଇସ୍ରାଏଲରେ ପ୍ରଥମ କମ୍ପ୍ୟୁଟର ନିର୍ମାଣ କରିଥିଲା। ତେଣୁ ଏହା ଇସ୍ରାଏଲ ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରଖୁଛି। ୱେଇଜମ୍ୟାନ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଯଦିଓ ଏକ ବହୁବିଧ ଗବେଷଣା ପ୍ରତିଷ୍ଠାନ, ଅନ୍ୟାନ୍ୟ ଇସ୍ରାଏଲ ବିଶ୍ୱବିଦ୍ୟାଳୟ ପରି ୱେଇଜମ୍ୟାନ୍ର ଇସ୍ରାଏଲ ପ୍ରତିରକ୍ଷା ପ୍ରତିଷ୍ଠାନ ସହିତ ମଧ୍ୟ ଜଡ଼ିତ ରହିଛି। ଏହି ଇନଷ୍ଟିଚ୍ୟୁଟ୍ ଏଲବିଟ୍ ସିଷ୍ଟମ୍ସ ଭଳି ପ୍ରତିରକ୍ଷା କମ୍ପାନୀ ସହ ସହଯୋଗରେ ରହିଛି। ତେଣୁ ଇରାନ ଏହାକୁ ଟାର୍ଗେଟ କରିଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।